ହ୍ୟାଲୋ ଫ୍ରେଣ୍ଡସ୍, ଜଣେ ପାକିସ୍ତାନ ଖେଳାଳି ସିଏ କହିଛନ୍ତି ସେ କୋହଲିଙ୍କ ଠାରୁ ବି ବହୁତ ବଡ଼ ବ୍ୟାଟ୍ସମ୍ୟାନ୍। ଆଉ ତାଙ୍କ ନାଁ ଥିଲା ଖୁରାମ ମଞ୍ଜୁର, ଯିଏକି ପାକିସ୍ତାନ ପାଇଁ 16ଟି ଟେଷ୍ଟ, 7ଟି ୱାନ୍ ଡେ, 3ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଛନ୍ତି। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ତାଙ୍କର କ୍ୟାରିୟର କୋହଲିଙ୍କ ଠାରୁ ବହୁତ ଭଲ। ସେ ବିରାଟ କୋହଲିଙ୍କ ଠାରୁ ବହୁତ ଭଲ ବ୍ୟାଟ୍ସମ୍ୟାନ୍। ଲାଷ୍ଟ ଥର ପାଇଁ 2016 ମସିହାରେ ପାକିସ୍ତାନ ପାଇଁ ଖେଳିଥିଲେ ମଞ୍ଜୁର। ସେ କହିଛନ୍ତି, କୋହଲିଙ୍କ ସହିତ ତୁଳନା କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ, ବଟ୍ ମୁଁ ବି ଚାହେଁ ଡୋମେଷ୍ଟିକ୍ ମ୍ୟାଚ୍ରେ ମୋର ଦକ୍ଷତାକୁ ଅନ୍ୟ ଲୋକମାନେ ଜାଣନ୍ତୁ। ସେ ନିଜକୁ ୱାନଡେରେ ଯେଉଁ ଟପ୍ 10 ବ୍ୟାଟ୍ସମ୍ୟାନଙ୍କ ନାଁ ରହିଛି, ସେମାନଙ୍କ ମଧ୍ୟରେ ମୋ ନାଁ ସବୁଠାରୁ ଆଗରେ ରହିବା କଥା। ମୁଁ ବିଶ୍ୱର ନମ୍ବର ୱାନ୍, କୋହଲି ମୋ ପଛରେ। ସେ ପ୍ରତି 6ଟି ଇନିଂସରେ ସେଞ୍ଚୁରୀ ହାସଲ କରନ୍ତି, ବଟ୍ ମୁଁ 5.68 ଇନିଂସରେ ଏକ ସେଞ୍ଚୁରୀ ହାସଲ କରିଛି। ଏହା ବିଶ୍ୱ ରେକର୍ଡ଼। ଗତ 10 ବର୍ଷ ମଧ୍ୟରେ ମୋର ଆଭରେଜ ରନ୍ 53 ରହିଛି ଆଉ ମୁଁ ବିଶ୍ୱରେ 5 ନମ୍ବର। ଏହି 36 ବର୍ଷୀୟ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ଡୋମେଷ୍ଟିକ୍ କ୍ରିକେଟରେ ଲଗାତାର ସ୍ଥିର ପରଫର୍ମାନ୍ସ ଥିଲେ ସୁଦ୍ଧା ତାଙ୍କୁ ନ୍ୟାସନାଲ୍ ଟିମ୍ରେ ସିଲେକ୍ସନ୍ ଦିଆଯାଇ ନାହିଁ। ମୁଁ ଲାଷ୍ଟ 48 ଇନିଂସରେ 24ଟି ସେଞ୍ଚୁରୀ ହାସଲ କରିଛି, ଯାହାକି 2015ରୁ ଆଜି ଯାଏଁ ଯେଉଁମାନେ ପାକିସ୍ତାନ ପାଇଁ ଓପନିଂ କରିଛନ୍ତି, ସେମାନଙ୍କଠାରୁ ମଧ୍ୟ ସବୁଠୁ ଅଧିକା। ଆପଣମାନଙ୍କୁ ସେଇ ପାକିସ୍ତାନ ଖେଳାଳିଙ୍କର କଥା କ'ଣ ଲାଗିଲା, ତାଙ୍କ କଥାରେ କେତେ ସତ୍ୟତା ଅଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।